କାନ୍ଦ ନା ମାମା।
ମତେ ମତେ ମୋ ସ୍ୱାମୀକୁ ଫେରାଇ ଦିଅ, ପ୍ଲିଜ, ମତେ ଫେରାଇ ଦିଅ।
ଦେଖ ମା, ମୁଁ କଣ କହୁଛି ଶୁଣୁ ଆଗ। ରହ ରହ ମାମା, ଚାଲ।
ରହ, ଶୁଣେ ଶୁଣେ, ଟିକେ ଥରେ ଧର ଶୁଣେ।
ଚାଲ।
ମତେ ଆଉ କିଛି ଦରକାର ନାହିଁ, ମତେ ମୋ ସ୍ୱାମୀକୁ ଫେରାଇ ଦିଅ, ଆଉ କଷ୍ଟ ଦିଅନି ମତେ କେହି।
ଉଠୁ ମାମା, ଉଠୁ।
ଉଠ, ଠିଆ ହ।
ଉଠୁ, ଠିଆ ହ, ଉଠୁ। ମୁଁ କଣ କହୁଛି ଶୁଣୁ ଆଗ। ତୁ ଅସରାଏ ବର୍ଷା ସମ୍ଭାଳି ପାରୁନୁ। ଆଉ ଯୋଉ ମା ଆଜକୁ 10 ମାସ ତା ପେଟରେ ରଖିଥିଲା, ଏତେ କଷ୍ଟ କରି ତା ପୁଅକୁ ବଡ କରିଥିଲା, ସେ କେତେ ବର୍ଷା ଖାଇଥିବ, ତାକୁ କେତେ ବାଧୁଥିବ କହିଲୁ ମା?
ମୁଁ ତାଙ୍କଠୁ ଚଢେଇବାକୁ ଚାହୁଁନି ମା, ମୁଁ ତାଙ୍କ ପୁଅ ତାଙ୍କର ହିଁ ରହିବ। ମତେ ବାସ୍ ମୋ ସ୍ୱାମୀକୁ, ମୁଁ ତାଙ୍କ ପୁଅ ସହିତ ତାଙ୍କ ଝିଅ ହେଇକି ରହିବି, ବୋହୂ ହେଇକି, ଆଉ କିଛି ଚାହୁଁନି ମା। ମୁଁ ତାଙ୍କ ପୁଅକୁ ଚଢେଇନି କେବେ ବି କି ଚଢେଇବିନି, ଭଗବାନଙ୍କ ରାଣ, ମୁଁ ତାଙ୍କଠୁ କେବେ ବି ଅଲଗା କରିବାକୁ ଭାବିନି। ମତେ ବାପା ମା ଦରକାର, ମତେ ସବୁ ଦରକାର।
ଦେଖନ୍ତୁ ସାରା ଓଡ଼ିଶାବାସୀ, ମୁଁ ଚିନ୍ନୁ ଅନାଥ ଆଶ୍ରମ କାକଟପୁର ଆସିଛି। ମୁଁ ଏତେ ବଡ଼ ସମାଜସେବୀ ନୁହଁ, କେବଳ ଅନାଥ ଛୁଆ, ବୃଦ୍ଧାଶ୍ରମ, ରାମ ମନ୍ଦିରର ଭିକ ମାଗୁଥିବା ଗୋଟେ ଭିକାରୀ ମୁଁ ଆଜି କହୁଛି। ଆଜି ଏ ଗାଁରେ ଆସିଛି, 200-300 କିଲୋମିଟର ଦୂରରୁ ଆସିଛି, ଖଣ୍ଡେ ସାମାନ୍ୟ ଅଟୋ କରିକିରି ମୁଁ ଆସିଛି। ଏଇ ଝିଅ ଯେତେବେଳେ ଛୋଟରୁ ବଡ ହେଲା, ଗୋଟେ ମା ତା ପଛରେ ହାତ ଥିଲା, ସେ ମା ବି ୟାକୁ ବଡ କରିଛି। ମୁଁ ସମାଜକୁ କହିବି, ଏ ଝିଅମାନେ, ଭାଇ ଭଉଣୀମାନେ ମା ବାପାଙ୍କୁ ଦୁଃଖ ଦେଇକିରି, କୋଉ ପୁଅକୁ ଭଲ ପାଇକିରି ବାପା ମାଙ୍କୁ କଷ୍ଟ ଦିଅନ୍ତୁନି। ହାତ ଯୋଡୁଛି, ସବୁ ମାଙ୍କୁ ବାଧିବ। କାନ୍ଦ ମାମା।
ମତେ ମୁଁ କାହାକୁ କହୁଛି, ମୁଁ କାହାକୁ ଚଢେଇବିନି ମା, ମତେ ବାପା ମା ବି ଦରକାର। ମୁଁ 15-16 ବର୍ଷ ହେଲା ମାକୁ ହରେଇଛି, ମତେ ବାପା ମା ବି ଦରକାର। ସିଏ କେବଳ ଦରକାର ନାହିଁ, ମତେ ବାପା ମା ବି ଦରକାର। ମୁଁ ତାଙ୍କ ଗୋଡ଼ ତଳେ ପଡ଼ିକି ଭିକ ମାଗି, ମତେ ମୋ ସ୍ୱାମୀଠୁ ଅଲଗା କରନି ପ୍ଲିଜ। ମୁଁ ମରିଯିବି ତା ବିନା ମୁଁ ବଞ୍ଚି ପାରିବିନି ଲୋ। କିଛି କାହାକୁ ମତେ ବାପା ମା ବି ଦରକାର, ମୁଁ ପ୍ଲିଜ।
କାନ୍ଦ ନା, ତୁନି କାନ୍ଦ ବନ୍ଦ କର, ତୁନି ରହ।
ତାଙ୍କ ତମେ ଗଲ ଜ୍ୟୋତ୍ସ୍ନା ବାପା, ଟିକେ ତା ମାଙ୍କୁ ଡାକିବ, କବାଟ ଖୋଲିବ।